ଜମୁଛି ପଞ୍ଚାୟତ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅଡୁଆ ହେବେ କି ସ୍ୱାଧୀନ କ୍ୟାଣ୍ଡିଡେଟ୍? ବିଦ୍ରୋହୀଙ୍କୁ ନେଇ ତିନି ଦଳରେ ବଢ଼ିଲା ଟେନସନ। ବିଜେଡି କହିଲା ସମସ୍ତଙ୍କୁ ମନାଇ ଦିଆଯାଇଛି ଟିକେଟ୍। ବିଜେପି କହିଲା କାଁ ଭାଁ ଅସନ୍ତୁଷ୍ଟ। କଂଗ୍ରେସର ପ୍ରତିକ୍ରିୟା, ଟେନସନ ନାହିଁ। ରାଜନୀତି ପାଇଁ ତୁଚ୍ଛ ଉଚ୍ଚ ବେତନ। ଚାକିରି ଛାଡ଼ି ନିର୍ବାଚନ ମଇଦାନରେ ବହୁ ଯୁବ ଇଞ୍ଜିନିୟର। ସେପଟେ ଆଦର୍ଶର ଲଢ଼େଇରେ ସାମିଲ ହେଲେ ଆଦିବାସୀ ସଂଗଠକ ଓ ଚାଷୀ। ଭୋଟରକୁ ମନାଇବାକୁ ଚାଲିଛି ଘର ଘର ପ୍ରଚାର। ନିଶାମୁକ୍ତ ହେବ ପଞ୍ଚାୟତ ନିର୍ବାଚନ। ମାସେ ହେଲା ଚାଲିଛି ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। 10 କୋଟିରୁ ଅଧିକ ଟଙ୍କାର ମଦ, ଗଞ୍ଜେଇ ଏବଂ ଡ୍ରଗ୍ସ ଜବତ। 2597 ଗିରଫ। ଡେପୁଟି କମିଶନର କହିଲେ, ଗଞ୍ଜେଇ ଚାଷ ନଷ୍ଟ ପାଇଁ ବ୍ୟବହାର ହେବ ଡ୍ରୋନ୍। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ। ବିଶେଷଜ୍ଞ କହିଲେ, ଏଥର ଶିକ୍ଷା କ୍ଷେତ୍ରକୁ ଆସିପାରେ ଜିଡିପିର 7ରୁ 8% ଅର୍ଥ। ଭିତ୍ତିଭୂମି, ଦକ୍ଷତା ବିକାଶ ଏବଂ କର୍ମନିଯୁକ୍ତି ଉପରେ ଫୋକସ୍। କରୋନା କାଳରେ ପ୍ରଭାବିତ ହୋଇଛି ପାଠପଢ଼ା। ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 893 ଏବଂ ରାଜ୍ୟରେ 19 ଜୀବନ ନେଲା ମହାମାରୀ। ସ୍ୱାସ୍ଥ୍ୟ ବିଭାଗ କହିଲା, ଟଳିନି ବିପଦ। ଓଡ଼ିଶାରେ ଏବେ ବି ସକ୍ରିୟ ଡେଲ୍ଟା ଓ ଓମିକ୍ରନ୍। ସତର୍କ ରହିବାକୁ ପରାମର୍ଶ। ପୁଣି ଫେରିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ପାରଦ। 8 ଜିଲ୍ଲାକୁ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ଫେବୃଆରୀ 3ରୁ କିଛି ସ୍ଥାନରେ ହୋଇପାରେ ବର୍ଷା। ଏବଂ ସାରା ଦେଶ ପାଳିଲା ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ଦିଲ୍ଲୀ ରାଜଘାଟ ସ୍ମୃତି ସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଧାନସଭା ପରିସରରେ ରାଜ୍ୟପାଳ ଓ ନବୀନ ନିବାସରେ ବାପୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ମାଲ୍ୟାର୍ପଣ।